ଏଇ ସ୍ୱପ୍ନା, ମାଇ ବେବି, ହ୍ୱାଟ୍ସଆପ୍? ମୁଁ ଆଜି କଲ୍ରେ କେତେ ଟ୍ରାଏ କଲି, କେତେ ମେସେଜ୍ କଲି, କ'ଣ କିଛି ରିପ୍ଲାଏ ନାହିଁ। ସତରେ କ'ଣ ତମେ ମୋ ଉପରେ ରାଗିଗଲ? ଜାଣିଛ, ତମର ଏ ଅଭିମାନ ମୋତେ ତୁମ ପ୍ରତି ବହୁତ ଆକର୍ଷିତ କରିଥାଏ।
ହେ ନଟି, ତମର ଯେଉଁ କଥା ନା, ହଜବେଣ୍ଡ ପୁରା ପାଖରେ ଥିଲେ କେମିତି ରିପ୍ଲାଏ ଦେଇଥାନ୍ତି କହିଲ? ତମେ ବି ଟିକେ ସ୍ଥାନ କାଳ ପାତ୍ର ଦେଖ। ସବୁବେଳେ ମେସେଜ କରି ଚାଲୁଛ, ଫୋନ୍ କରି ଚାଲୁଛ।
ଏଇ ସ୍ୱପ୍ନା, ଏଇ ସତରେ କ'ଣ ତମେ ତମର ସ୍ୱାମୀକୁ ଏତେ ଡର? କାଇଁ, ମୋତେ ତ ଡର ଲାଗେନି। ବହୁତ ସିମ୍ପଲ୍ ଲାଗନ୍ତି ତମର ହଜବେଣ୍ଡ। ତାଙ୍କର ସେଇ ସରଳତାର ସୁଯୋଗ ମୋ ପରି ଭାଗ୍ୟବାନ ନେବନି କେମିତି? ତା ଛଡ଼ା ତମ ବାହୁବନ୍ଧନରେ ଛନ୍ଦି ହୋଇଗଲେ ମୋତେ ଏମିତି ଶାନ୍ତି ଲାଗେ ଯେ ମୁଁ ପୁରା ଦୁନିଆକୁ ଭୁଲି ଯାଇଥାଏ।
ମୋତେ ବି ରାଜ, ମୋତେ ବି ସେମିତି ଲାଗେ। ସେଦିନ ନୂଆବର୍ଷ ପାର୍ଟିରେ ତମ ସହିତ ଡ୍ୟାନ୍ସ, ତାପରେ ମିଳାମିଶା, ତମର ପହିଲି ସ୍ପର୍ଶ ମୋର ସମଗ୍ର ଶରୀରକୁ ରୋମାଞ୍ଚିତ କରୁଥିଲା। ତମ ସହ ବିତେଇଥିବା ସେଦିନର ସେହି ବର୍ଷା ଭିଜା ରାତି, ଅନେକ ଦିନରୁ ଜଳୁଥିବା ଅଗ୍ନିକୁ ତୁମେ ହିଁ ଶାନ୍ତ କରିଥିଲ ତମର ବାହୁବନ୍ଧନରେ। ଆଉ ସେଇଦିନଠୁ ମୁଁ ପାଗେଳି ତମ ପ୍ରେମରେ, ତମ ସ୍ପର୍ଶ ପାଇଁ। ଏଇ ଦେଖୁନ, ଆମର ଅମର ଅଫିସ ଚାଲିଗଲା ପରେ ତମ ଆସିବା ବାଟକୁ ଅନାଇ ଅନାଇ ଅନେକ ଥର ଗେଟ୍ ପାଖରୁ ଫେରିଲିଣି।
ତେବେ ଆଉ ଡେରି କାହିଁକି କରୁଛ ସ୍ୱପ୍ନା? ଯୌବନର ଉତ୍ତାଳ ତରଙ୍ଗରେ ମୋର ସମଗ୍ର ଶରୀର ଅସ୍ତବ୍ୟସ୍ତ। ଆସ ସ୍ୱପ୍ନା, ଆସ, ମୋ କୋଳରେ ବସ। ତମ ଶରୀରକୁ ଆବଦ୍ଧ କରି ରଖିଥିବା ଲାଲ ଟୁକୁଟୁକୁ ଦୁଷ୍ଟ ବନାରସୀ ଶାଢ଼ୀକୁ ମୁଁ ଆଜି ମୋ ଦାନ୍ତ ଲଗାଇ କାଢ଼ିବାକୁ ପ୍ରୟାସ କରିବି। ଏକ ନୂତନ ଶୈଳୀରେ, ନୂତନ ସମ୍ଭାବନାରେ ଆଜି ଆମର ମିଳନ ହେବ।
ମୁଁ ବି ଆଜି ତମ କୋଳରେ ବସି ତମ ବାହୁବନ୍ଧନରେ ନିଜକୁ ହଜେଇ ଦେଇ ତମର ଓଠକୁ ମନ ଭରି ଚୁମି ପକେଇବି। ତମ ସହ ମିଳନର ସେଇ ଅପୂର୍ବ ସୁଖକୁ ଅମର କେବେ ଦେଇପାରିବନି। ଦେହର ଭୋକ, ଶରୀରର ଇଚ୍ଛା ବିଷୟରେ କ'ଣ ବା ଜାଣେ ଅମର?
ସ୍ୱପ୍ନା, ପ୍ରୀତିର ପରାଗ ସଙ୍ଗମ ବେଳେ ସେ ଅମରର କଥା କହି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କର ନାହିଁ। ଆସ ସ୍ୱପ୍ନା, ଆଜି ଆମର ମିଳନର ମୁହୂର୍ତ୍ତ ସବୁଦିନ ପାଇଁ ଇତିହାସ ହୋଇ ରହୁ। ଏମିତି କିଛି ଆଜି ନୂଆ ରୂପରେ ଆମେ ସମ୍ଭୋଗ କରିବା, ଜୀବନର ଚରମ ସୁଖକୁ ଉପଲବ୍ଧି କରିବା, ସ୍ୱର୍ଗୀୟ ସୁଖକୁ ଫିଲ୍ କରିବା। ଆସ ସ୍ୱପ୍ନା।
ଛି ଦୁଷ୍ଟ, ପ୍ରତିଥର ତ ଆମ ମିଳନରେ ନିହାତି ଭାବେ କିଛି ନୂତନତ୍ୱ ରହୁଛି। ଯାହା ତମେ ବ୍ଲୁ ଫିଲ୍ମରେ ଦେଖୁଛ, ସେଇଭଳି ମୋ ସହିତ କରୁଛ। ସତରେ ରାଜ, ସେଥିପାଇଁ ତ ମୁଁ ତମ ବାହୁବନ୍ଧନରେ ସବୁଦିନ ପାଇଁ ହଜିଯିବାକୁ ଚାହେଁ। ମୋତେ ଏଠୁ ତମ ସହ ନେଇଯାଅ ରାଜ। ମୁଁ ତମ ସହିତ ଚାଲିଯିବି କେଉଁ ଏକ ଅଜଣା ରାଇଜକୁ। ସେଠି କେବଳ ତମେ ଥିବ ଆଉ ମୁଁ ଥିବି। ପାଖରେ ଡିଷ୍ଟର୍ବ କରିବାକୁ କେହି ନଥିବେ। ମନ ଭରି ତୁମକୁ ମୁଁ ଉପଭୋଗ କରୁଥିବି। ମୋ ଜୀବନ ଯୌବନର ଉତ୍ତାଳ ତରଙ୍ଗରେ ଲହଡ଼ି ମାରିବ ତମେ, ଆଉ ମୁଁ ମୋର ଦେହର ସମସ୍ତ ଭୋକକୁ ମେଣ୍ଟାଇ ଦେଉଥିବି। ଚାଲ, ଆମେ କୁଆଡ଼େ ପଳେଇ ଯିବା।
ଆରେ, ତମେ ରାଜ ସହିତ ଚାଲିଯିବ କାହିଁକି? ତମେ ଚାଲିଗଲେ ମୋତେ ଲୋକନିନ୍ଦା ହବ, ଯେଉଁଟାକି ମୁଁ କେବେ ଗ୍ରହଣ କରିପାରିବିନି। ଲୋକେ କହିବେ ସ୍ତ୍ରୀଟାକୁ ସୁଖ ଦେଇପାରିଲାନି, ସେଥିପାଇଁ ସ୍ତ୍ରୀ ଆଉ କାହା ସହ ଛାଡ଼ିକି ପଳେଇଲା। ମାନୁଛି, ମୋର କର୍ମମୟ ଜୀବନର ବ୍ୟସ୍ତତା ପାଇଁ ମୁଁ ସମୟ ଦେଇପାରୁନି। ଆରେ, ରାଜ ତ ତମର ସେ ଆବଶ୍ୟକତା ପୂରଣ କରୁଛି, ତାହେଲେ ତମେ ଛାଡ଼ିକି ଯିବ କାହିଁକି? ଏଥିରେ ମୋର ବା କ'ଣ ଆପତ୍ତି ଅଛି?
ଆକ୍ଚୁଆଲି ଭାଇନା, ମୁଁ ଏମିତି ଆସିଥିଲି। ଆକ୍ଚୁଆଲି ସ୍ୱପ୍ନା ମୋର କଲେଜର ବାନ୍ଧବୀ ତ ମୁଁ ସେମିତି ଚାଲି ଆସିଥିଲି। ବହୁତ ଦିନ ପରେ ଦେଖା ହେଇଥିଲା। ଦେଖା ସାକ୍ଷାତ ଏମିତି କିଛି ସମ୍ପର୍କ ଆମ ଭିତରେ ନାହିଁ। ଆପଣ ଭୁଲ ବୁଝନ୍ତୁନି ଆମକୁ। ଭାଇ, ମୁଁ ଏବେ ଆସୁଛି, ମୋର ସିଆଡ଼େ କାମ ଅଛି।
ଆରେ ରିଲାକ୍ସ ୟାର ରାଜ, ତମେ ଅଧା ଖିଆ ହେଇଗଲେ ପେଟ ପରିବ କେମିତି, ଭୋକ ମରିବ କେମିତି? ଆରେ, ମୁଁ ସବୁ ଜାଣିଛି, ତମେ ମୋ ପାଖରେ କିଛି ଲୁଚେଇବାକୁ ଚେଷ୍ଟା କରନି। ଏଥିରେ ତ ମୋର କିଛି ଆପତ୍ତି ନାହିଁ। ଜଷ୍ଟ ରିଲାକ୍ସ, କାରଣ ଆଜିକା ଡେଟ୍ରେ ଏସବୁ ଜିନିଷ କମନ୍। କିଏ ଲୁଚେଇକି କରୁଛି, କିଏ ଦେଖିକି କରୁଛି, କିନ୍ତୁ ଇଏ ହେଉଛି ସୋସାଇଟିରେ ତ ଏଇସବୁ ଜିନିଷ ଚାଲିଛି। ଏଥିରେ ନୂଆ କଥା କ'ଣ ଅଛି? Just relax. ଆଉ ଅଧା ଖିଆ ହେଇଗଲେ ଭୋକ ମରିବ କେମିତି?
ଭାଇ, ତାମାନେ ତମେ କହୁଛ?
ଆରେ ରିଲାକ୍ସ, ଟେକ୍ ଇଟ୍ ଇଜି। ଆଜିକାଲି ତ ଏସବୁ କମନ୍, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତା ଛଡ଼ା ସୁପ୍ରିମକୋର୍ଟ ପରା ଅର୍ଡ଼ର ଦେଇଛି, ପରକ୍ରିୟା ପ୍ରୀତି ପାପ ନୁହେଁ। ତ ଏଥିରେ ମୁଁ ଅସ୍ୱାଭାବିକ ଫିଲ୍ କରିବି କାହିଁକି? କାହିଁକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ମୋ ପରିବାରରେ ଯେଉଁ ଶାନ୍ତିଟା ଅଛି ତାକୁ ଅଶାନ୍ତିରେ ପରିଣତ କରିବି, ଗୋଟେ ଝଡ଼ ସୃଷ୍ଟି କରିବି?
ଦେଖ ଅମର, ଯାହା କିଛି ମୋର ଆଉ ରାଜ ଭିତରେ ହେଉଥିଲା, ଏ କ୍ଷଣିକ ଉତ୍ତେଜନାର ପରିଣତି। ନିଜକୁ ମୁଁ ସମ୍ଭାଳି ପାରୁନଥିଲି, ନିଜକୁ ଅଟକେଇ ପାରୁନଥିଲି। ନିଜ ମନ ଭିତରେ, ନିଜ ଦେହ ଭିତରେ ଯେଉଁ ନିଆଁ ଲାଗିଥିଲା, ତାକୁ ମୁଁ ପ୍ରଶମିତ କରିପାରୁନଥିଲି। ତା ଛଡ଼ା ତମେ ତ ଜାଣ, ମୋର ସବୁଥିରେ ଟିକେ ଅଧିକା ଦରକାର। ସେଥିପାଇଁ ପ୍ଲିଜ୍ ଅମର, କିଛି ମାଇଣ୍ଡ କରିବନି।
ଆରେ ରିଲାକ୍ସ ସ୍ୱପ୍ନା, ମୁଁ ପରା ତମର ପତି। ପତ୍ନୀର ସବୁ ଇଚ୍ଛାକୁ ପୂରଣ କରିବା ପରା ପତିର ଧର୍ମ। ପତ୍ନୀ ଆଗକୁ ଦୋଷ କରିବ ବୋଲି ପରା ବାହାଘର ଦିନ ଦଶ ଦୋଷକୁ କ୍ଷମା କରିବା ପାଇଁ ବ୍ୟବଧାନ ଥାଏ। ମୁଁ ବୈଦିକ ରୀତିନୀତି ମାନିବେନି ପୁଣି କେମିତି? ବରଂ ତମେ ରାଜ ସହିତ ଯଦି ସେହି ସୁଖ ପାଇବ, ସେଥିରେ ମୁଁ ବହୁତ ଖୁସି ହେବି। କାରଣ ଏ ଦୁନିଆରେ ଏମିତି କେହି ଜନ୍ମ ହୋଇନାହାନ୍ତି ଯିଏକି ସମସ୍ତଙ୍କୁ ଖୁସିରେ ରଖିପାରିବେ। ତେଣୁ ରିଲାକ୍ସ ରୁହ, ଅଧା ହୋଇଥିବା ଭୋକକୁ ପୂରା କର। ମୋର କିଛି ଅବଜେକ୍ସନ ନାହିଁ। ମୁଁ ଏବେ କିଚେନରେ ତମ ଦୁହିଁଙ୍କ ପାଇଁ ସ୍ପେଶାଲ କଫି ବନେଇକି ନେଇକି ଆସୁଛି, ବୁଝିଲ? ଏ ମଡର୍ଣ୍ଣ ସୋସାଇଟି, ଏକବିଂଶ ଶତାବ୍ଦୀ, ଏସବୁ ଜିନିଷ ଏଠି କମନ୍ ହବ। ଆମେ କରିବା, ଆମର ପିଲାମାନେ ବି ଏହା କରିବେ। ହେଲା, ଆମର ବଂଶାନୁକ୍ରମରେ ଏମିତି ଚାଲିବ, ଆମର ଆଗାମୀ ଜେନେରେସନ୍ ବି ଏଇଆ କରିବ। କାରଣ ଆମକୁ ଯଦି ଏବେଠୁ ଏଇ ଆଦତଟା ମାନି ନେଇଥିବା, ସେତେବେଳେ ଆମକୁ କଷ୍ଟ ହେବନି। ଆମ ପିଲାମାନେ ଯଦି ଏମିତି କରନ୍ତି, ଆମକୁ ସେତେବେଳେ କଷ୍ଟ ହେବନି, କାରଣ ଆମେ ପୂର୍ବରୁ ଏଇ କାମ ସବୁ ଅଭ୍ୟସ୍ତ ଅଛୁ। ତ ଜଷ୍ଟ ରିଲାକ୍ସ, ମୁଁ ଏବେ ଯାଉଛି, ତମ ପାଇଁ ସ୍ପେଶାଲ କଫି ନେଇକି ଆସିବି। ଦେଖ, ଅଧା ଖିଆ ହୋଇଯିବନି, ଖିଆଟାକୁ ପୁରା କରିବ, ତାପରେ ମାଇଣ୍ଡ ଫ୍ରେଶ୍ ପାଇଁ ସୁନ୍ଦର କଫି ନେଇକି ଆସିବି, ବୁଝିଲ? ବାଏ।
ଆରେ ବା, ଏମିତି ସ୍ୱାମୀ ମୋର ସବୁ ଜନ୍ମରେ ମିଳିଥାଉ।
ଆଉ ମୋ ପରି ବୟଫ୍ରେଣ୍ଡ?
ସେ କଥା ଆଉ କ'ଣ କହିବାକୁ ଅଛି ଦୁଷ୍ଟ? ମୁଁ ତ ଭାବୁଛି ସବୁ ଜନ୍ମରେ ମୋର ପ୍ରଥମ ପିରିୟଡ଼୍ସ ପରେ ପରେ ତମ ପରି ବୟଫ୍ରେଣ୍ଡ ମୋତେ ମିଳୁ ଆଉ ସାରା ଜୀବନ। ଆସ ରାଜ, ଆଜି ବେଡରୁମ୍କୁ ନ ଯାଇ ଏଇ ଡ୍ରଇଂ ରୁମ୍ରେ ଆଜି ଆମେ ଦୁହେଁ ଏକାକାର ହୋଇଯିବା। ଦେହର ଭୋକ ମରିଯିବା ପରେ ମୋର ପ୍ରିୟ ସ୍ୱାମୀ ମହୋଦୟଙ୍କ ହାତ ତିଆରି କଫି ଟିକେ ପିଇ ଦେଇକି କାଲି ପାଇଁ ପୁଣି ଆଉ ଏକ ନୂଆ ଭୋକ ତିଆରି କରିବା। ଆସ ଆସ ରାଜ, ମୋତେ ତୁମ କୋଳରେ ଟିକେ ଜାଗା ଦିଅ। ଖୋଲି ପକାଅ ମୋର ଏଇ ନାଲ ଟୁକୁଟୁକ ବନାରସୀ ଶାଢ଼ୀ, ତାପରେ ମନ ଭରି ମୋତେ ଉପଭୋଗ କର। ଚୁମି ଚୁମି ମୋ ଦେହକୁ ଲାଲ ପକେଇ ଦିଅ।
ଆସ ସ୍ୱପ୍ନା, ଆସ।
ଅମର, ଏ ଅମର, କୁଆଡ଼େ ଗଲ? ଏଠିକି ଟିକେ ଆସିଲ।
କ'ଣ ହେଲା? କାହିଁକି ପାଟି କରୁଛ ପ୍ରିୟତମା?
ଅମର, ରାଜର ଗତକାଲି ରାତିରେ ହାର୍ଟ ଚୋକ୍ ହୋଇଗଲା। ତାକୁ ଏମ୍ସ ନିଆଯାଇଥିଲା। ଆଜି ସକାଳେ ତାର ମୃତ୍ୟୁ ଘଟିଛି। ଏକଥା ମୋତେ ଏବେ ତାର ଜଣେ ସାଙ୍ଗ ଫୋନ କରି କହିଲା। କଥାଟା ସତ ନା ମିଛ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, ସେଥିପାଇଁ ଡାକୁଥିଲି। ଅମର, ଏଇଟା କ'ଣ ସତ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ପୁରୁଣା ଡ୍ରେସ୍ ନଷ୍ଟ ହେଇଗଲେ ଲୋକେ କ'ଣ ନୂଆ ଡ୍ରେସ୍ କିଣିକି ପିନ୍ଧନ୍ତିନି?
ସବୁ କଥାରେ ତମେ ଆଜିକାଲି ମୋତେ ଭାରି ଇଙ୍ଗିତ କରି କଥାବାର୍ତ୍ତା କରୁଛ, ଯାହା ମୁଁ ଲକ୍ଷ୍ୟ କରୁଛି। ଯାହା ହେଲେ ବି ସେ ମୋର ସବୁ ଆଶା ପୂରଣ କରୁଥିଲେ। ଏବେ ନୂଆ ସାଥୀଟେ ପାଇବାକୁ ସମୟ ତ ଲାଗିବ। ଅମର, ରାଜ ଏମିତି ଭାବରେ ମୋତେ ଏକା କରି ଛାଡ଼ିଯିବେ ବୋଲି ମୁଁ କେବେ ଭାବିନଥିଲି।
ହଁ, ରାଜ କାଲି ମରିଛି, ତମେ ଆଜି ମରିବ। କେହି ରହିନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ମାନେ କ'ଣ କହିବାକୁ ଚାହଁ ତମେ?
ଆରେ ମୁଁ ସତ କହୁଛି, ତମେ ଆଜି ମରିବ।
ତମେ କେମିତି ଜାଣିଲ?
ତମେ କ'ଣ ଭାବୁଛ ରାଜ ଆପେ ଆପେ ମରିଗଲା ଆଉ ମୁଁ ଆଜିକୁ 15 ଦିନ ହେଲା କଫି ଦେଉଥିଲି କ'ଣ ପାଇଁ? ତମେ ଆସିଲା ବେଳେ ବା ରାଜ ଆସିଲା ବେଳେ ସୁନ୍ଦର ଭାବରେ ଯୋଉ କଫି ଦ୍ୱାରା ମୁଁ ଆପ୍ୟାୟିତ କରୁଥିଲି କ'ଣ ପାଇଁ?
ତା ମାନେ ତମେ ଆମ କଫିରେ କିଛି
ଗୋଟେ କେମିକାଲ ମିଶଉଥିଲି। ତା ନାଁଟା ମୁଁ ଏଠି କହୁନି। ସ୍ଲୋ ପଏଜନ ଭଳି କାମ କଲା। ଧୀରେ ଧୀରେ ହାର୍ଟ ଚୋକ୍ ବି ହେଲା। ଗତକାଲି ରାଜ ମରିବ ବୋଲି ମୁଁ ତମର ମିଳନର ପ୍ରଥମ ଦିନରୁ ପ୍ଲାନ୍ କରିଥିଲି। କାଲି ସେ ମରିଛି, ଆଜି ତମେ ମରିବ।
ଏତେ ମିନ୍ ତମେ, ଏମିତି କାହିଁକି କଲ ତମେ? ଆଁ, ମତେ ତ ଅବାଟରୁ ବାଟକୁ ଆଣିପାରିଥାନ୍ତ, ସିଧା ମୋ ଜୀବନ ନେଇନେଲ।
ଦେହର ଭୋକ ଏମିତି ଏକ ଭୋକ ଯାହା କେବେ ଶାନ୍ତ ହୁଏନି। ଆମର ବାହାଘର ପରେ ଚତୁର୍ଥୀ ରାତିରେ ମୁଁ ତୁମକୁ ଗୋଟେ କଥା କହିଥିଲି, ମନେ ପକାଅ ସ୍ୱପ୍ନା।
ବୋଧହୁଏ ତମେ ଭୁଲି ଯାଇଛ, ମୁଁ କହିଥିଲି ତମ ପାଇଁ ସବୁ କରିବି, କିନ୍ତୁ ଜୀବନରେ କେବେ ମୋ ସହ ବିଶ୍ୱାସଘାତ କରିବନି। ତମେ ବି କହିଥିଲ କେବେ ମୋ ବିଶ୍ୱାସରେ ବିଷ ଦବନି ବୋଲି, କିନ୍ତୁ ସବୁ ଭୁଲିଗଲ। ତମେ ଯଦି ତମ ଦେଇଥିବା କଥା ଭୁଲି ପାରୁଛ, ମୁଁ ତାହେଲେ ତମକୁ ଭୁଲି ପାରିବିନି କାହିଁକି? ବହୁତ ଭଲ ପାଉଥିଲି, ଆଉ ବାଧ୍ୟ ହୋଇ ମାରିବାକୁ ପଡ଼ିଲା।
ଭୁଲ ତ କରିଛି, ତାର ପ୍ରାୟଶ୍ଚିତ କରିଥାନ୍ତି। ତମେ ଶେଷରେ ମତେ ମାରିଦେଲ କାହିଁକି?
ଦୁନିଆର ସବୁ ଦୋଷକୁ କ୍ଷମା ଅଛି ସ୍ୱପ୍ନା, କିନ୍ତୁ ବିଶ୍ୱାସଘାତକୁ କେବେ ବି କ୍ଷମା ନାହିଁ। ଯଦି ମୁଁ ବିଶ୍ୱାସଘାତକୁ କ୍ଷମା ଦେଇଥାନ୍ତି, ତାହେଲେ ଭଗବାନ ମୋତେ କେବେ କ୍ଷମା କରିନଥାନ୍ତେ। ସେଦିନ ତମେ ଆଉ ରାଜ ମିଳନକୁ ଦେଖି ଯଦି ମୁଁ ପ୍ରତିବାଦ କରିଥାନ୍ତି, ତେବେ ତମେ ଦୁଇ ଜଣ ମିଶି ମୋତେ ମାରି ଦେଇଥାନ୍ତ, କାରଣ ତମ ଆଗରେ ସେତେବେଳେ ଦେହର ଭୋକ ବଡ଼ ଥିଲା। ତା ଛଡ଼ା ରାଜ ହେଉଛି ଶିଳ୍ପପତି ଆଦିତ୍ୟ ଦାସର ପୁଅ। ପଇସା ଅଛି, ପାୱାର ଅଛି, ସେ ଚାହିଁଲେ ମୋତେ ଦଳି ମକଚି କୁଆଡ଼େ ଫିଙ୍ଗି ଦେଇଥାନ୍ତା। ମୁଁ କ'ଣ ସେମାନଙ୍କ ଭଳି ବାହୁବଳୀଙ୍କୁ ପାରିଥାନ୍ତି ନା? କ'ଣ ଅଛି ମୋ ପାଖରେ? ନା ଅର୍ଥ ବଳ ନା ବାହୁବଳ। ଦି ଜଣ ଲୋକ ଯଦି ମୋତେ ଦି ପଟରୁ ପିଟିବେ, ସାଙ୍ଗେ ସାଙ୍ଗେ ମୁଁ ମରିଯିବି। ମୋର ବି ସେତେ ପାୱାର ନାହିଁ। କିନ୍ତୁ ମୋ ଭିତରେ ଜଳୁଥିବା ସେଇ ଦାବାନଳ ପରି ପ୍ରତିଶୋଧର ନିଆଁ ପ୍ରଶମିତ ହେବା ଦରକାର ଥିଲା। ତେଣୁ ବାଧ୍ୟ ହୋଇ ତମମାନଙ୍କ ଦୋଷକୁ ଆଖି ବନ୍ଦ କରି ସହି ଯାଇଥିଲି। ତମ କଫିରେ ଯଦି ମୁଁ ବିଷ ଦେଇଥାନ୍ତି, ତମେମାନେ କେବେ ପିଇ ନଥାନ୍ତ, ବରଂ ସେଇ କଫିକୁ ମୋତେ ପେଇ ଦେଇ ମାରି ଦେଇଥାନ୍ତ। ଏମିତି କାମ କଲି, ଏମିତି କେମିକାଲ ମିଶେଇଲି, କିଛି ସେଣ୍ଟ ନଥିଲା, କଫି ଟେଷ୍ଟକୁ ଆହୁରି ବଢ଼େଇ ଦେଲା। ତମକୁ କଫି ବହୁତ ଭଲ ଲାଗିଲା। ଏମିତି କାମ କଲି, ସାପ ମରିଲା କିନ୍ତୁ ବାଡ଼ି ଭାଙ୍ଗିଲାନି। ତମକୁ ବିଷ ଦେଇ ମାରିଥିଲେ ପୁଲିସ କେସ୍ ହେଇଥାନ୍ତା, ମହିଳା କେସ୍ ମହିଳା କମିଶନ ଆସି ଉଠା ବସା କରିଥାନ୍ତା, ମୁଁ ଜେଲ୍ ଯାଇଥାନ୍ତି। ତମେ ଦୋଷ କରିବ, ମୁଁ ଜେଲ୍ ଯାଇ ମୋ ଘର ଲୋକଙ୍କୁ କଷ୍ଟ କେମିତି ଦେଇଥାନ୍ତି ତମେ କୁହ। ଏବେ ସ୍ଲୋ ପଏଜନ ଦ୍ୱାରା ତମ ହାର୍ଟ ଚୋକ୍ କରିବ। ଚୋକ୍ କଲେ ହାର୍ଟ ଚୋକ୍ର ମଲେ ପୁଲିସର କେସ୍ ନାହିଁ କି ରଫା ଦଫା ବି ନାହିଁ। ହେଲା, ତମେ ପଛରେ ବା ତମ କେସ୍ ପଛରେ ଦୌଡ଼ି ଦୌଡ଼ି ଯେତିକି ପଇସା ମୁଁ ବର୍ବାଦ କରିଥାନ୍ତି, ବିଶ୍ୱାସ କର ପ୍ରିୟା, ସେଇ ପଇସାରେ ତମ 11 ଦିନରେ ବଢ଼ିଆ ବଢ଼ିଆ ଆଇଟମ୍ କରି ଲୋକମାନଙ୍କୁ ଖାଇବାକୁ ଦେବି। ବୁଝିଲ? ସୁନ୍ଦର ଭାବରେ ତମର ଗଙ୍ଗାସ୍ତି କରିବି ଆଉ ତମର ଦଶାହ କର୍ମ ବହୁତ ବଢ଼ିଆ ଭାବରେ ହବ। ହେଲା, ଆରାମରେ ତମେ ଏବେ ମୋର ଏଇ ଅନ୍ଧାର କୋଠରୀରେ ନିଜର ମୃତ୍ୟୁକୁ ଅପେକ୍ଷା କର। ମୁଁ ବି ସେପଟେ ମୋର ସ୍ୱାମୀ ଭୂମିକାରେ ଅଭିନୟ କରିବା ପାଇଁ ରେଡ଼ି ଅଛି। ଯେମିତି ତମର ହାର୍ଟ ଚୋକ୍ ହବ, ସେମିତି ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିବି, ଆମ୍ବୁଲାନ୍ସ ଆସିବ, ତମକୁ ନେଇକି ଯିବ ଡାକ୍ତରଖାନାରେ, ତମର ମୃତ୍ୟୁ ହବ। ଇଏ ସବୁ ତମ ମିଳନର ପ୍ରଥମ ଦିନରେ ମୁଁ ପ୍ଲାନ୍ କରିଥିଲି। ତମ ପାଇଁ ଆଇନ କାନୁନ ସବୁ କିଛି ଅଛି, ହେଲେ ଭଗବାନ ମୋତେ ଗୋଟେ ବି ବ୍ରେନ୍ ଦେଇଛନ୍ତି। ତେଣୁ ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ସୋସିଆଲ ମେସେଜ ଏଇଆ, କାହାକୁ ଦୁର୍ବଳ ଭାବିକି ତାର ବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା କରନି। ଯେଉଁଦିନ ସେଇ ଦୁର୍ବଳ ଦିମାଗ ଲଗେଇବ, ମହାଭାରତ ବି ହେଇଯିବ। ତାର ଜ୍ୱଳନ୍ତ ଉଦାହରଣ ମାମାଶ୍ରୀ ଶକୁନି। ଆଉ ଆଜିର ଏଇ ଘଟଣାରେ ମୁଁ ରହୁଛି। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ନାଟକ, ନୂତନ ବିଷୟ ନେଇକି। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏବଂ ଆଜିର ଏଇ ନାଟକର ପ୍ରଶ୍ନ ହେଉଛି ଏଇଆ, ଅମର ପ୍ରଥମେ ନିଜ ସ୍ତ୍ରୀକୁ ନ ମାରି ସ୍ତ୍ରୀର ବୟଫ୍ରେଣ୍ଡକୁ ମାରିଲା କାହିଁକି?
ଉତ୍ତର ଆଶାରେ ମୁଁ ରହିଲି। ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ସବୁଠୁ ଶ୍ରେଷ୍ଠ ଉତ୍ତର ଦେଇଥିବା ଶ୍ରୋତାଙ୍କୁ ବା ଦର୍ଶକଙ୍କୁ ନାଟକ ମଞ୍ଚ ପରିବାର ତରଫରୁ ଆକର୍ଷଣୀୟ ପୁରସ୍କାର ଦିଆଯିବ। ରହୁଛି, ନମସ୍କାର।